ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ବନେଇବା ଚିତୋଉ ପିଠା। ଯେହେତୁ ଆଜି ଚିତୋଉ ଅମାବାସ୍ୟା, ମୁଁ ଚାଉଳକୁ ଭଲସେ ଗୋଡ଼ି ବାଛି ଦେଇଛି। ଗୋଡ଼ି ଧାନ ଯାହା ଥିଲା, ନହେଲେ ଗୋଡ଼ି ନ ବାଛିଲେ ପିଠା ହିଁ ଗୋଡ଼ି ଲାଗିବ, ଖାଇ ହେବନି। ମୁଁ ତା ପାଇଁ 4 ଗ୍ଲାସ୍ ଚାଉଳ ନେଇଛି। ତାକୁ ଭଲସେ ଭିଜେଇ ଦେବା, ଧୋଇକିରି 4-5 ଘଣ୍ଟା ହିଁ ରଖିବା। ତା ପାଇଁ ମୁଁ ନେବି 2ଟା ନଡ଼ିଆ, ପୁରା ଶୁଖିଲା ନଡ଼ିଆ ହିଁ ନେଇଛି। ଶୁଖିଲା ନଡ଼ିଆରେ ହିଁ ପିଠାଟା ବହୁତ ସଫ୍ଟ ହେବ ଆଉ ଖାଇବାକୁ ବି ଭଲ ସୁଆଦିଆ ଲାଗିବ। ଆମେ ତାକୁ କୋରିଦେବା। ଗ୍ରାଇଣ୍ଡର ଜାର୍ରେ ଆମେ ସବୁ ବାଟିବା ତାକୁ। ଗ୍ରାଇଣ୍ଡର ଜାର୍ ମୁଁ ନେଇଗଲି। ତା ଦେହରେ ଆମେ ନଡ଼ିଆ ପକାଇଦେବା, ଅଳ୍ପ ଅଳ୍ପ କି ଚାଉଳ ବାଟିବା। ମୁଁ ସବୁଯାକ ବାଟିଦେଲି। ତାକୁ ଆମେ 4-5 ଘଣ୍ଟା ରଖିଦେବା ବାଟିକିରି। ରଖିଲେ ଏଇଠି ମୁଁ ଲୁଣ ପକାଇକି ରଖିଦେଇଥିଲି। କେତେ ଫୁଲି ଯାଇଛି ପିଠଉ। ତା ଦେହରେ ଆମେ ପାଣି ଦେବା। ଏତେ ବହଳିଆରେ ବି ହେବନି ପିଠା, ବେଶୀ ପାଣି ହେବନି କି ବେଶୀ ବି ବହଳିଆ ହେବନି ପିଠଉ। ତେଣୁ ଆମେ ତା ଦେହରେ ଆଉ କିଛି ପାଣି ଦେଲେ, ଲୁଣ ତ ମୁଁ ପକାଇ ଦେଇଥିଲି। ତାପରେ ଆମେ ଗ୍ୟାସ୍ ଉପରେ କରେଇ ବସେଇଲେ। ଆମେ ଚୁଲିରେ କରିପାରିବା ଆଉ ଗ୍ୟାସ୍ରେ ବି କରିପାରିବା। ଚୁଲିରେ କଲେ ପିଠା ଟିକେ ତଳ ପୋଡ଼ିଯାଏ, କଳା ରହେ। ତେଣୁ ଗ୍ୟାସ୍ରେ କଲେ ପିଠାଟା ଆଉ ତଳ କଳା ପଡ଼ିବନି, ପୁରା ଉପର ଯେମିତି ଧଳା ଦେଖାଯିବ, ପଛପଟଟା ବି ସେମିତି ଧଳା ଦେଖାଯିବ। ଆମେ ତା ଦେହରେ ତେଲ ପକାଇକିରି, ରିଫାଇନ୍ ତେଲ ପକାଇଦେଲେ କରଚୁଲି ଆଉ ଅଳ୍ପ ଦେଇଦେଲେ ଆଣ, ତାକୁ ଘୋଡ଼େଇ ଦେବା। ତା ପାଇଁ ଘୋଡ଼ଣୀ କିଛି ଯେକୌଣସି ପ୍ଲେଟ୍ରେ ବି ଆମେ ଘୋଡ଼େଇ ପାରିବା, ଯେକୌଣସି କରେଇରେ ବି ଆମେ କରିପାରିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲିଛି। ଯେହେତୁ ଆମେ ବାଟିକିରି ରଖିଦେଇଥିଲେ, ସେଥିପାଇଁ ପିଠାଟା ଏତେ ଫୁଲିଛି। ଆଉ ସାଙ୍ଗେ ସାଙ୍ଗେ ବାଟି ଗଲେ ଟାଣ ହେବ, ଜମା ଏତେ ଫୁଲିବନି। ଦେଖନ୍ତୁ କେମିତି ଧଳା ଦେଖାଯାଉଛି ପିଠା। ମୋର ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ତୁଳା ପରି ପୁରା ନରମ ହେଇଛି, କେତେ ସଫ୍ଟ ହେଇଛି ପିଠା। ସବୁଯାକ ପିଠା ଦେଖନ୍ତୁ, ଆମେ ତେଲ ମାରି କରିବା, ବେଶୀ ତା ଦେହରେ ଗ୍ୟାସ୍ ଦେବାନି, କମ୍ ଆଞ୍ଚରେ ଆମେ କରିବା। ତା ପାଇଁ ମୁଁ ନେଇଛି ଛେନା ତାଡ଼ିଆ ଆଉ ଡାଲମା ନେଇଛି। ଯେହେତୁ ଆମର ଡାଲମା ହେଇଥିଲା, ପିଠା ସହିତ ମିଠା ଖାଇବାକୁ ବି ଭଲ ଲାଗେ। ତରକାରୀ ଯେକୌଣସି ତରକାରୀରେ ବି ଆମେ ଖାଇପାରିବା। ଆପଣ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।